ଦରକାର ପଡ଼ିଲେ ଆମେ ଭୋଟ୍ ବର୍ଜନ ବି କର୍ମୁ।
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ହଳଦୀ ପଞ୍ଚାୟତ ଡଙ୍ଗରପଡ଼ା ଗାଁଟି ବ୍ଲକ ସଦର ମହକୁମାଠାରୁ ନିକଟରେ ଥିଲେ ମଧ୍ୟ ଗାଁକୁ ଏକ ସବୁଦିନିଆ ରାସ୍ତା ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବାରୁ ବାଧ୍ୟ ହୋଇ ଗ୍ରାମବାସୀ ଆସନ୍ତା ସାଧାରଣ ନିର୍ବାଚନ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। ଶୁକ୍ରବାର ଦିନ ଗ୍ରାମବାସୀ ପୁଣି ଥରେ ଏ ବିଷୟରେ ଜଳସେଚନ ମନ୍ତ୍ରୀ ଟୁକୁନି ସାହୁ ଓ ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଗ୍ରାମବାସୀଙ୍କ ଦାବି ମୁତାବକ, ହଳଦୀରୁ ମୁରିବାହାଲ ପୂର୍ତ୍ତ ରାସ୍ତାରୁ ଡଙ୍ଗରପଡ଼ା ଗ୍ରାମ ତଥା କ୍ଷୁଦ୍ର ଜଳସେଚନ ପ୍ରକଳ୍ପକୁ ଯାଉଥିବା 1 କିଲୋମିଟର ଗ୍ରାମ୍ୟ ରାସ୍ତାଟି ଅତି ଶୋଚନୀୟ ହୋଇପଡ଼ିଛି। ରାସ୍ତାରେ ବଡ଼ ବଡ଼ ଗାତ ହେବା ସହ ଯିବା ଆସିବାରେ ଲୋକେ ଘୋର ହଇରାଣ ହେଉଥିବାରୁ ରାସ୍ତାର ଅବସ୍ଥା କହିଲେ ନ ସରେ। ଖରାଦିନରେ ରାସ୍ତାର ଅବସ୍ଥା ଯଦି ଶୋଚନୀୟ, ତେବେ ବର୍ଷା ଦିନରେ ଏହି ଅବସ୍ଥା ଆହୁରି ଦ୍ୱିଗୁଣିତ ହୋଇଥାଏ। ଗ୍ରାମବାସୀ ରାସ୍ତା ଦୁରାବସ୍ଥା ସମ୍ପର୍କରେ ପୂର୍ବରୁ ବହୁବାର ବିଧାୟକ, ସାଂସଦଙ୍କ ସହ ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ ମଧ୍ୟ ଗାଁର ସବୁଦିନିଆ ରାସ୍ତା ସମସ୍ୟା କେବେ ବି ସୁଧୁରୁ ନାହିଁ। ଶୁକ୍ରବାର ଗ୍ରାମବାସୀ ପୁଣି ଥରେ ଆସି ବିଡିଓ ପୂର୍ଣ୍ଣାନନ୍ଦ ପଟେଲଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ବିଡିଓ ବ୍ଲକ ତରଫରୁ କେବଳ ରାସ୍ତା ଉନ୍ନତିକରଣ ପାଇଁ ମୋରମ ମେଟାଲ କାମ ହୋଇପାରିବ ବୋଲି କହିବାରୁ ଏହା ଅତି କମ୍ ଦିନରେ ଧୋଇ ଯାଉଥିବାରୁ ଗ୍ରାମବାସୀ ଏହାକୁ ସମ୍ପୂର୍ଣ୍ଣ ମନା କରିଥିଲେ। ଏହାପରେ ତହସିଲ କାର୍ଯ୍ୟାଳୟରେ ଅତିରିକ୍ତ ତହସିଲଦାର ଖଦାଲ ପାତ୍ରଙ୍କୁ ସମ୍ପୂର୍ଣ୍ଣ ରାସ୍ତା ମାପ ପାଇଁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଗ୍ରାମବାସୀ ଟିଟିଲାଗଡ଼ ଯାଇ ଉପଜିଲ୍ଲାପାଳ ରେହାନ ଖେତ୍ରୀଙ୍କୁ ମଧ୍ୟ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଟିଟିଲାଗଡ଼ କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀଙ୍କୁ ରାସ୍ତା ସମସ୍ୟା ସମ୍ପର୍କରେ ଅବଗତ କରି ତୁରନ୍ତ ପ୍ରତିକାର ଦାବି କରିଥିଲେ। ଶେଷରେ ଗ୍ରାମବାସୀ ରାଜ୍ୟ ଜଳସେଚନ ଓ ପରିବହନ ବିଭାଗ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁଙ୍କୁ ଭେଟି ନିଜ ରାସ୍ତା ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ। ସେ ଏହି ସମ୍ପର୍କରେ ଆରଡି ବିଭାଗକୁ ଜଣାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମୁରିବାହାଲରୁ ଦୁର୍ଗାନନ୍ଦ ମହାକୁରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଗାଁ ଗ୍ରାମ ଡଙ୍ଗରପଡ଼ା। ମୁଇଁ ସାବିତ୍ରୀ କୁମରା କହୁଛି, ସାବିତ୍ରୀ ଧରୁଆ କହୁଛେଁ। ଆଉ ଆମ ଗାଁରେ ରାସ୍ତା ନାଇଁ ହେବାର୍, ସେଥିଲାଗି ଆମେ ରାସ୍ତା ଲାଗି ବିଡ଼ିଓ ପାଖକେ ଆସିଥିଲୁ।
ବିଡ଼ିଓ କାଣା କହିଲେ ଆପଣଙ୍କୁ?
ବିଡ଼ିଓ ମୋ ଦ୍ୱାରା ନେଇ ହେଇପାରେ ସେଇଟା ସେ କାମ, ଆଉ ଆରଡି ଆଉ ତହସିଲଦାରର କାମ ବୋଲି ସେ କହିଲେ।
ଯେ ଗାଁରୁ କୌଣସି ପ୍ରକାର ଗୋଟେ ବାଇକ୍ ମାନେ ଫୋର୍ ହ୍ୱିଲର୍ ଯଦି ଯାଉଛି, ସେନେ ତ ଆଉ ଗୋଟେ ବାଇକ୍ଟେ ହଉଛେ ବେଲେ ରାସ୍ତା ମାନେ ଦେଇ ନେଇ ହେବା, ସେଟା ବଡ଼ ସମସ୍ୟା। ଆଉ ଯେତେକି ମାନେ ମୁରୁମ୍ କରୁଛନ୍, ମୁରୁମ୍ ଏତେ ଖାଲି ପଛେ ଯେ ଯେନ୍ଟାକି ତାମାନେ ଲୋକ ଯିବାର୍ ଲାଗି ମୁସ୍କିଲ୍ ହଉଛେ, ସାଇକେଲ ବାଲା ଗୋଟେ ଯିବାର୍ ଲାଗି ମୁସ୍କିଲ୍ ପଡ଼ୁଛେ, ତ କେତେବେଳେ ଚାରି ଚକିଆ ଯିବା ସେଥିରେ କେନ୍ତା କରିବି ହେଁ? ଆଉ ସେ ବିଷୟ ନେଇକରି ଆସିକରି ଆମେ ତ ବିଡ଼ିଓ ସାର୍କେ କହିଲେ, ସେ ବୋଲୁଛନ୍ ଯେ ମୁଁ ମେଟାଲିଂ ଆଉ ମୁରୁମ୍ କରିପାରମି, ତାର ଆଗକେ କିଛି କରି ନି ପାରେ ବୋଲି କହୁଛନ୍। ତ ଆମେ ତ ମେଟାଲ ଆଉ ମୁରୁମ୍ କଲେ ଯେନ୍ଟା ଅବସ୍ଥାକେ ସେ ଯେନ୍ ଆଣିକି ସେ ଦୁ ବୋଲେ ସେ ଆମେ ସେଟା କରି କରି ଲାଭ କାଣା ଆମକୁ? ସେଥିର୍ ଲାଗି ବୋଲିକିରି ଆମେ ତ ବ୍ଲକକେ ଆସୁଛୁ କି ଦରକାର ପଡ଼ିଲେ ଆମେ ଭୋଟ୍ ବର୍ଜନ ବି କର୍ମୁ।
ଠିକ୍।
ହଁ, ଆରୁ ଏଇଟା ବଳବତ୍ତର ବି ରହବା।